ଇନଷ୍ଟାଗ୍ରାମରେ ଫେକ୍ ଆଇଡି ଖୋଲିବା ପଡ଼ିଲା ମହଙ୍ଗା ପଡ଼ିଲା ବଲାଙ୍ଗୀର ଯୁବକଙ୍କ ପାଇଁ। ନାବାଳିକାଙ୍କୁ ସାଇବର ନିର୍ଯାତନାରେ ଅଭିଯୁକ୍ତ ଗିରଫ। ମାତ୍ର 10 ଘଣ୍ଟାରେ ସାଇବର ପୋଲିସର କାର୍ଯ୍ୟାନୁଷ୍ଠାନରେ ଧରାପଡ଼ିଲା ଅଭିଯୁକ୍ତ। ସୋସିଆଲ ମିଡିଆର ଅପବ୍ୟବହାର କରି ଜଣେ ନାବାଳିକାଙ୍କୁ ବଦନାମ କରିବା ଅଭିଯୋଗରେ ଝାରସୁଗୁଡ଼ା ସାଇବର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବ୍ରଜରାଜନଗର ଅଞ୍ଚଳର ଜଣେ 14 ବର୍ଷୀୟା ନାବାଳିକାଙ୍କ ଫଟୋ ବ୍ୟବହାର କରି ଇନଷ୍ଟାଗ୍ରାମରେ ନକଲି ଆକାଉଣ୍ଟ ଖୋଲିବା ଏବଂ ଆପତ୍ତିଜନକ ତଥା ମାନହାନିକର ବିଷୟବସ୍ତୁ ପୋଷ୍ଟ କରିବା ଅଭିଯୋଗରେ ପୋଲିସ ଜଣେ 22 ବର୍ଷୀୟ ଯୁବକଙ୍କୁ ଗିରଫ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାମଲା ରୁଜୁ ହେବାର ମାତ୍ର 10 ଘଣ୍ଟା ମଧ୍ୟରେ ପୋଲିସ ସୁଦୂର ବଲାଙ୍ଗୀର ଜିଲ୍ଲାରୁ ଅଭିଯୁକ୍ତକୁ କାବୁ କରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଅର୍ଜୁନପୁର ବ୍ରାହ୍ମଣୀପାଲି ଗ୍ରାମର ଆନନ୍ଦ ରଣା। ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣକ ନାବାଳିକାଙ୍କ ଚରିତ୍ର ସଂହାର କରିବା ସହ ଏକ ମୋବାଇଲ ନମ୍ବରରୁ ବିଭିନ୍ନ ଧମକପୂର୍ଣ୍ଣ ମେସେଜ ପଠାଉଥିଲେ। ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଝାରସୁଗୁଡ଼ା ସାଇବର ଓ ଅର୍ଥନୈତିକ ଅପରାଧ ଥାନାରେ ଭାରତୀୟ ନ୍ୟାୟ ସଂହିତା, IT act ଏବଂ ପୋକ୍ସୋ ଆକ୍ଟ ଅଧୀନରେ ମାମଲା ରୁଜୁ ହୋଇଥିଲା। ସାଇବର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତୁରନ୍ତ ବୈଷୟିକ ବିଶ୍ଳେଷଣ ଏବଂ ଡିଜିଟାଲ ପ୍ରମାଣ ଆଧାରରେ ଅଭିଯୁକ୍ତକୁ ଗିରଫ କରିବା ସହ ତାଙ୍କ ନିକଟରୁ ଅପରାଧରେ ବ୍ୟବହୃତ ମୋବାଇଲ ଫୋନ୍ ଜବତ କରିଛି। ଅଭିଯୁକ୍ତ ଆନନ୍ଦ ରଣାଙ୍କୁ ଝାରସୁଗୁଡ଼ା ସ୍ଥିତ ସ୍ୱତନ୍ତ୍ର ପୋସ୍କୋ ଅଦାଲତରେ ହାଜର କରାଯାଇଛି। ସାଇବର ଦୁନିଆରେ ମହିଳା ଓ ଶିଶୁମାନଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ସଦା ସର୍ବଦା ପ୍ରସ୍ତୁତିବଦ୍ଧ। ସୋସିଆଲ ମିଡିଆରେ ଏଭଳି କୌଣସି ବେଆଇନ କାର୍ଯ୍ୟକଳାପ କିମ୍ବା ନିର୍ଯାତନାର ଶିକାର ହେଲେ ଭୟ ନକରି ତୁରନ୍ତ ସାଇବର ପୋଲିସର ସହାୟତା ନେବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.